ଠାରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ସେ ଜାତୀୟ ଶିକ୍ଷା ପୁରସ୍କାର ପାଇ ଆଜି ବାଣୀ କ୍ଷେତ୍ରକୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆଗକୁ ନେଇଛନ୍ତି ଏବଂ ତାଙ୍କ ନାଁ ନେଇ ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚା ହେଉଛି। ସେ ଆଉ କେହି ନୁହନ୍ତି, ଆମ ସହିତ ଅଛନ୍ତି ସୁଭାଷ ସାର୍। ଏବଂ ଆପଣ ଜାଣିଥିବେ, ଯେଉଁ ଗୁରୁ ଦିବସରେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ସେ ଆୱାର୍ଡ଼ ପାଇ ସେ ଫେରିଛନ୍ତି ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା। ଏବଂ ବିଶେଷ କରି ଜାଣିଥିବେ, ଜଗତସିଂହପୁରରୁ ରାଇସିନା ହିଲ୍ ଇଏ ଯେଉଁ ସୁଦୀର୍ଘ ବାଟ ବା ହଜାର ହଜାର କିଲୋମିଟର ବାଟ ଅତିକ୍ରମ କରି ସେ ଆୱାର୍ଡ଼ ଆଣିଛନ୍ତି। ଆମ ସହିତ ନିଜେ ମଧ୍ୟ ସୁଭାଷ ସାର୍ ଅଛନ୍ତି। ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଇବି ଯେ ଆପଣ ଜାତୀୟ ଶିକ୍ଷା ପୁରସ୍କାର ପାଇକି ଆପଣ ଫେରିଛନ୍ତି ଏବଂ ଏ ବାଣୀକ୍ଷେତ୍ର ମାଟିକୁ ଆପଣ ଉଜ୍ଜୀବିତ କରିଛନ୍ତି ଏବଂ ନାଁର ରୋଶନ କରିଛନ୍ତି। ଏବଂ ପ୍ରଥମ କୋଶ୍ଚିନ୍ ଆପଣଙ୍କୁ ରହିବ, ମୁଁ ଯେଉଁ କଥା କହିଲି, ଆପଣ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରୁ ରାଇସିନା ହିଲ୍ ଇଏ ଯେଉଁ ବାଟଟି କେତେ କଷ୍ଟଦାୟକ ଥିଲା ଏବଂ କେତେ ସଫଳ ଥିଲା ଆପଣମାନଙ୍କ ପାଇଁ?
ହଁ, ପ୍ରଥମେ ମୁଁ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେବି, ଆପଣଙ୍କୁ ମଧ୍ୟ ସାଧୁବାଦ ଜଣାଇବି। ଆପଣ ଆଜି ମୋ ସହିତ ଏମିତି ଗୋଟେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆପଣଙ୍କର ପ୍ରଶ୍ନ ଥିଲା ଏଇଠୁ ବାଣୀ କ୍ଷେତ୍ରରୁ ରାଇସିନା ହିଲ୍। ହଁ, ପ୍ରକୃତରେ ଇଏ ଗୋଟେ ଲମ୍ବା ଯାତ୍ରା। ଏଠି ସଫଳତା ପାଇବା ରାସ୍ତାରେ କିଛି କଣ୍ଟା ଅଛି, ବାଟ ଆବଡ଼ା ଖାବଡ଼ା ନିଶ୍ଚିତ। ତେବେ ସେ ଆବଡ଼ା ଖାବଡ଼ା ରାସ୍ତାକୁ, କଙ୍କରିତ ପଥକୁ ଡରି ଆମେ ଯଦି ଦବିଯିବା, ଆମେ ଆଗକୁ ବଢ଼ିପାରିବା ନାହିଁ। କାହିଁକିନା ସଫଳତା ପାଇବା ରାସ୍ତାରେ ଅନେକ ଝଡ଼ଝଞ୍ଜା ଅଛି, କଷ୍ଟ ଅଛି। ସେ ସବୁତକୁ ଭ୍ରୂକ୍ଷେପ ନ କରି ଦୁର୍ବାର ଇଚ୍ଛାଶକ୍ତି ନେଇ, ପ୍ରଗାଢ଼ ଇଚ୍ଛାଶକ୍ତି, ଐକାନ୍ତିକ ଉଦ୍ୟମ, ଦୃଢ଼ ନିଷ୍ଠା ଏବଂ ସାଧନା ବଳରେ ଆମେ ନିଶ୍ଚିତ ଯେ ସଫଳତାର ସିଢ଼ି ଆରୋହଣ କରିପାରିବା, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ କହିବି ଯେ 1985 ମସିହାରେ ଜଣେ ଶିକ୍ଷକ ହିସାବରେ, ବିଜ୍ଞାନ ଗଣିତର ଶିକ୍ଷକ ହିସାବରେ ଯେତେବେଳେ ମୁଁ ପୁରୋହିତପୁର ହାଇସ୍କୁଲରେ ଯୋଗଦାନ କରିଥିଲି, ସେତେବେଳେ ପ୍ରଥମ ଦିନରୁ ହିଁ ମୋ ପାଖରେ ଚ୍ୟାଲେଞ୍ଜ ଥିଲା। ମୋତେ ମ୍ୟାନେଜମେଣ୍ଟ ତରଫରୁ ଥିଲା ନିର୍ଦ୍ଦେଶ ଥିଲା, ଆମ ସ୍କୁଲରେ ପିଲାଏ ଗଣିତରେ ଭଲ କରୁନାହାନ୍ତି, ପିଲା ଅଲଗା ବିଷୟରେ ପାସ୍ କରୁଥିଲା ବେଳେ ମାଟ୍ରିକ ପରୀକ୍ଷାରେ କାହିଁକି ଗଣିତରେ ପିଲା ଆମର ଫେଲ୍ ହେଉଛନ୍ତି? ଆପଣ କ'ଣ ଆମର ସବୁ ପିଲାଙ୍କୁ ପାସ୍ କରାଇ ଦେଇପାରିବେ? ସେଇଟା ହିଁ ଥିଲା ପ୍ରଥମ ଚ୍ୟାଲେଞ୍ଜ ମୋ ପାଇଁ। ମୁଁ ମୋ ନିଷ୍ଠାର ସହ ମୋ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି, ପିଲାମାନଙ୍କ ସହ ସାମିଲ ହେଇଥିଲି। ପିଲାମାନଙ୍କୁ ତାଙ୍କର ଦୁର୍ବୋଧ୍ୟ ଗଣିତର ଯେଉଁ ଅଛି ଜଟିଳତା ଅଛି, ତା ଭିତରକୁ ପିଲାଙ୍କୁ ନ ନେଇ ମୁଁ ଚାହିଁଥିଲି ପିଲାଙ୍କ ଭିତରେ।
ଅନ୍ୟ ଟିଚରମାନଙ୍କ ଠାରୁ ଏଥିପାଇଁ ଭିନ୍ନ ମୁଁ କହିବି ନା, ଯେତେ ସବୁ ସରଳ, ମାନେ ଆପଣ ଯେଉଁ ସବୁ କଠିନ ଗଣିତକୁ ଆପଣ ଗୋଟେ ଭିନ୍ନ ଢଙ୍ଗରେ ପିଲାମାନଙ୍କୁ ପଢ଼ାନ୍ତି। ଆମେ ମଧ୍ୟ ଆପଣଙ୍କ ସ୍କୁଲକୁ ଯାଇଥିଲୁ, ସେଠି ଯାହା ପିଲାମାନଙ୍କର କହିବା କଥା ଯେ ଆମେ ବହୁତ ଗୋଟେ ଡିଫିକଲ୍ଟ ଗଣିତ ହେଉ, ଯେଉଁ ପାଠଟା ଆମେ ବୁଝିପାରୁନଥାଉ, ସାର୍ ଆସିଲା ମାନେ ସେ ତାକୁ ଏମିତି ଏକ ଭିନ୍ନ ଢଙ୍ଗରେ ପଢ଼ାନ୍ତି ଯେ ଆମେ ଚଟକିନି ଆମେ ବୁଝିଯାଉ। ଇଏ ଯେଉଁ କଳାଟା କେମିତି ଆପଣ?
ନାଇଁ, ସେଇଟା ନିଶ୍ଚିତ ଭାବେ ମୁଁ କହିବି, ସେଇଟା ମୋର ଶିକ୍ଷକଙ୍କର ହିଁ ଦାନ। ମୁଁ ମୋର ଆଦର୍ଶ ଶିକ୍ଷକ ବୃନ୍ଦାବନ ଚନ୍ଦ୍ର ସ୍ୱାଇଁ, ଯିଏ ମୋର ହେଡ଼ମାଷ୍ଟର ଥିଲେ। ମୁଁ ବୃନ୍ଦାବନ ଚନ୍ଦ୍ର ବିଦ୍ୟା ମନ୍ଦିରରେ ପାଠ ପଢ଼ୁଥିଲି, ରେଢ଼ୁଆରେ ମୁଁ ପାଠ ପଢ଼ୁଥିଲି। ମୋର ସେଠି ପ୍ରଧାନ ଶିକ୍ଷକ ଥିଲେ ବୃନ୍ଦାବନ ଚନ୍ଦ୍ର ସ୍ୱାଇଁ, ଜଣେ ଆଦର୍ଶବାଦୀ ନୀତିନିଷ୍ଠ ଶିକ୍ଷକ ସିଏ। ତାଙ୍କରି ପ୍ରଭାବ ହିଁ ମୋ ଉପରେ ପଡ଼ିଥିଲା। ପିଲାର ଯେତେବେଳେ ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂକୁ ଯାଇକରି ପିଲାର କ'ଣ ବୁଝିପାରୁନି, କ'ଣ ତାର ଦୁର୍ବଳତା ଅଛି, ସେ ଦୁର୍ବଳତାକୁ ଖୋଜିଲେ ତ ଯାଇକରି ଆମେ ତାକୁ ସବଳ କରାଇ ପାରିବା ସେଇ ପାଠରେ। ସେଇ କଥାଟା ହିଁ ମୋତେ କରିବା ପାଇଁ ପଡ଼ିଛି ପିଲାଟି ବେଳରୁ। ମୁଁ ଜାଣିଛି ଗଣିତ ଗୋଟେ ଦୁର୍ବୋଧ୍ୟ ବିଷୟ ବୋଲି ବହୁତ ଲୋକ ଯୁକ୍ତି କରନ୍ତି, ଗଣିତ କଷ୍ଟସାଧ୍ୟ ବୋଲି କେହି କେହି କୁହନ୍ତି, ଯାହା ପିଲା ମନରେ ଗଣିତ ପ୍ରତି ଗୋଟେ ଅହେତୁକ ଭୟ ସୃଷ୍ଟି କରେ। ସେ ଭୟ ଦୂର କରିବା ମୋର ଥିଲା ପ୍ରଥମ କାମ। ମୁଁ ପ୍ରଥମ କାମ ହିଁ ସେଇଟା ହିଁ କରୁଥିଲି, ପିଲାଙ୍କୁ କେମିତି ହସେଇ ମଜେଇ ମଜା ମଜା କଥା କହିକିରି କେମିତି ତାଙ୍କୁ ପ୍ରସଙ୍ଗକୁ ଆଣିବି, ତାପରେ ମୁଁ ମୋର ବିଷୟ ଉପସ୍ଥାପନ କରିବି। କେହି କେହି କହନ୍ତି ଗଣିତ ଷ୍ଟୋରି ଟେଲିଂ ମେଥଡ଼ରେ ଗଣିତ ପଢ଼େଇ ହେବନି। ନିଶ୍ଚିତ ଭାବେ ଏମିତି କିଛି ବିଷୟବସ୍ତୁ ଅଛି, ବିଷୟର ଅବତାରଣା କରିବା ପୂର୍ବରୁ ଆମେ ଗପ ମାଧ୍ୟମରେ ପିଲାଙ୍କ ପାଖରେ ପହଞ୍ଚେଇ ଦେଇପାରିବା, ଗୀତ ମାଧ୍ୟମରେ ମଧ୍ୟ ଗଣିତକୁ ଉପସ୍ଥାପନ କରିଦେଇପାରିବା ପିଲାଙ୍କ ପାଖରେ, ଯାହାଟା ହିଁ ମୁଁ କରୁଥିଲି ପ୍ରଥମେ।
ଗୋଟେ କଥା, ଆପଣ ଶିକ୍ଷକତା ଜୀବନ ଭିତରେ ଯେଉଁ କରୋନା ମହାମାରୀ ଆସିଲା, ଏଥିରୁ ଲୋକମାନେ ବହୁତ କଥା ଶିଖିଲେ ଏବଂ ଆପଣ ଯିଏକି ପ୍ରଥମ ଟିଚର ଯିଏକି ଜିଲ୍ଲାରେ ପ୍ରଥମ ଭାବେ ୟୁଟ୍ୟୁବ୍ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଗୋଟେ ଚିନ୍ତା କଲେ, ଯେତେବେଳେ ଇଏ ଗୋଟେ ଚିନ୍ତା ଆପଣଙ୍କ ମନକୁ କେମିତି ଆସିଲା?
ହଁ, ମୁଁ ତ ଯେତେବେଳେ ସ୍କୁଲରେ ଜଏନ୍ କରିଥିଲି, କରୋନା ହିଁ ଥିଲା, କୋଭିଡ଼ କଟକଣା ଥିଲା, ସ୍କୁଲ ଛୁଟି ଥିଲା। ମୁଁ ଜଏନ୍ କଲାବେଳେ ଯେତେବେଳେ ଟିଚର ଯିଏ ଇନଚାର୍ଜ ହେଡ଼ମାଷ୍ଟର ଯିଏ ଥିଲେ, ସେ ମୋତେ କହିଲେ, ସାର୍, ମୁଁ ସବୁ ଟିଚରଙ୍କୁ କହିବି, ସାର୍ ଆପଣ ଜଏନ୍ କରିବାକୁ ଆସିବେ, ସବୁ ଟିଚର ସ୍କୁଲକୁ ଆସିବେ। ମୁଁ କହିଲି, ନାଇଁ ନା ନା, ଆସିବା ଦରକାର ନାହିଁ, ଆମେ ଗୁଗୁଲ୍ ମିଟ୍ରେ ଆଜି ପରସ୍ପର କଥା ହେଇଯିବା ଟିକେ।
ସେ କହିଲେ, ସାର୍, କେମିତି ସେଇଟା? ମୁଁ କହିଲି, ଆପଣ ବ୍ୟସ୍ତ ହୁଅନ୍ତୁନି, ଗୁଗୁଲ୍ ମିଟ୍ରେ କେମିତି ଆମେ ମିଟିଂଟି କରିବା ଆଉ ନିଜ ନିଜ ଘରେ ରହିକରି ଆମେ ସେ ମିଟିଂ କରିବା। ମୁଁ ତାପରେ ବିଧିବଦ୍ଧ ବ୍ୟବସ୍ଥା କରିଥିଲି। ମୋତେ କିଛି, କାହିଁକିନା ମୁଁ ଦେଖିଲି ସେତେବେଳେ ଅନଭିଜ୍ଞ ସମସ୍ତେ, ଏମାନେ କମ୍ପ୍ୟୁଟର, ଇଣ୍ଟରନେଟ୍ ଜ୍ଞାନକୌଶଳରେ ସେମାନେ ମଧ୍ୟ ମାହିର ନୁହନ୍ତି। ତେଣୁ ତାଙ୍କୁ ମଧ୍ୟ ବୁଝେଇବା ପାଇଁ ପଡ଼ିଥିଲା। ଅଧଘଣ୍ଟାର କସରତ ପରେ ମୁଁ ଦେଖିଲି ସେମାନେ ମଧ୍ୟ ଧୁରୀଣ ହେବା ଆରମ୍ଭ କଲେ, ତାଙ୍କ ଭିତରୁ 4-5 ଜଣ। ତାପରେ ଗୁଗୁଲ୍ ଲିଙ୍କ୍ ଦେଇଗଲା ଏବଂ ମିଟିଂ ଆମେ ଆରମ୍ଭ କଲେ। ତେଣୁ ସେଇଟା ହିଁ ଥିଲା ପ୍ରଥମ କାମ ମୋର, ଗୁଗୁଲ୍ ମିଟ୍ରେ କ୍ଲାସ୍ ନେବା ଟିଚରମାନଙ୍କର ପ୍ରଥମେ। ତାପରେ ମୁଁ ସେଇମାନଙ୍କୁ ଇନ୍ସପାୟାର କଲି। ସେଇମାନଙ୍କ ଭିତରୁ ଆଗଭର ହେଇ ଆସିଲେ 4-5 ଟିଚର, ଯାହାଫଳରେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କଲୁ ପିଲାଙ୍କର। ଏବଂ ଜିଲ୍ଲାର ପ୍ରଥମ ସ୍କୁଲ, ମୁଁ ଗର୍ବର ସହ ଏକଥା କହିବି, ଜିଲ୍ଲାର ପ୍ରଥମ ସ୍କୁଲ ଯେଉଁଠି ଆମେ ଗୁଗୁଲ୍ ମିଟ୍ରେ ଗୁଗୁଲ୍ ଲିଙ୍କ୍ ଦେଇକରି ପିଲାମାନଙ୍କୁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ କରିଥିଲୁ। ମୁଁ ସେତେବେଳେ ୟୁଟ୍ୟୁବ୍ ନୂଆ ନୂଆ ଭିଡ଼ିଓ, ଛୋଟ ଛୋଟ ଭିଡ଼ିଓ, 2-3 ମିନିଟ୍ର ଭିଡ଼ିଓ ଆରମ୍ଭ କରିକିରି ପିଲାମାନଙ୍କୁ ସେୟାର କରୁଥିଲି ଗ୍ରୁପ୍ରେ ଏବଂ ଟିଚରମାନଙ୍କୁ ମଧ୍ୟ ମୋଟିଭେଟ୍ କରୁଥିଲି, ଗୁଗୁଲ୍ ଲିଙ୍କରେ ଆପଣ ବେଶୀ ନାହିଁ, 10 ମିନିଟିଆ କ୍ଲାସ୍ ନିଅନ୍ତୁ।
ଆଉ ଗୋଟେ କଥା, କାରଣ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବଦିନ ରାତିରେ ଆପଣମାନଙ୍କ ସହିତ ଆଲୋଚନା କଲେ ଯେ ଶିକ୍ଷା ହିଁ ଗୋଟେ ସମାଜର ମୂଳ ପିଣ୍ଡ, ଶିକ୍ଷା ବିନା ଆଗକୁ କେବେ ବି ଆମେ ଯାଇପାରିବେନି। ଏବଂ ସିଏ ଯେଉଁ ଦିନ ଆପଣଙ୍କୁ ଗୁରୁମନ୍ତ୍ର ଦେଉଥିଲେ, ଏସବୁ କ'ଣ କ'ଣ କହୁଥିଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ?
ହଁ, ଆମେ ତ ପ୍ରକୃତରେ ଆହ୍ଲାଦିତ, ଏମିତି ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମେ ପାଇଛେ। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ଗହଣକୁ ଆସିଲେ, କରତାଳି ଧ୍ୱନିରେ ଆମେ ଯେଉଁ 75 ଶିକ୍ଷକ ସେଠି ଥିଲୁ, 50 ଜଣ ଥିଲୁ ଆମ ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର, ହାୟର ଏଜୁକେସନ୍ ଆଉ ସ୍କିଲ୍ ଡେଭଲପମେଣ୍ଟ, ସ୍କିଲ୍ ଇଣ୍ଡିଆର ଥିଲେ 25, ଏମିତି ମିଶିକି 75 ଜଣ ଥିଲୁ ସେ ହଲ୍ ଭିତରେ। ଯେତେବେଳେ ପ୍ରଧାନମନ୍ତ୍ରୀ ମହୋଦୟ ବଧାରିଲେ, ସେ ପ୍ରଥମେ କହିଲେ, ମୋତେ ଆଜି ଏ ରୁମ୍ଟା କ୍ଲାସ୍ଟିଏ ନେଲା ଭଳିଆ ଲାଗୁଛି। ଆପଣମାନେ ତ 45 ମିନିଟ୍ର କ୍ଲାସ୍ ନିଅନ୍ତି, ମୋତେ ଟିକେ ଆଜି ସୁଯୋଗ ଦେବେ, ଆମେ ଟିକେ ଆପଣଙ୍କ ସହିତ କଥା ଟିକେ ହେବା ପାଇଁ। ମୁଁ ତ ଭାବୁଥିଲି ଏଇଟା ଗୋଟେ ଅପୂର୍ବ ସୁଯୋଗ ମୋ ପାଇଁ ଜୁଟିଛି। ମୋର ଆଜି ଭାଗ୍ୟ ଯେ ଗୁରୁମାନଙ୍କର ପାଦ ଆଜି ମୋ ବାସଭବନରେ ପଡ଼ିଛି। ମୁଁ ମୋ ଜୀବନରେ ଆଦର୍ଶ ରୂପେ ଗ୍ରହଣ କରିଛି ଜଣେ ଗୁରୁଙ୍କୁ ମୋର। ସେ ସାର୍ ମୋର 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ। ବିଗତ 28 ବର୍ଷ ଧରି ମୁଁ ଯେଉଁଠି ଥାଏ ନା କାହିଁକି, ପ୍ରତି ମାସରେ ଅନ୍ତତଃ ସାର୍ଙ୍କ ଠାରୁ ଚିଠି ଖଣ୍ଡେ ପାଏ ଏବଂ ସେ ଚିଠି ଖଣ୍ଡକ ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଦିଏ। କ'ଣ ଅଛି ଅସୁବିଧା, କେଉଁଠି ଅଛି ବ୍ୟବସ୍ଥା ଭିତରେ, ତାକୁ ସଜାଡ଼ିବା ପାଇଁ ମୋତେ ମୋ ଭିତରେ ସାହସ ଜୁଟାଏ। ତେଣୁ ଗୁରୁ ନଥାଇ ହିଁ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ ନିୟରେ। ମୁଁ ପ୍ରକୃତରେ ମୋ ଗୁରୁଙ୍କୁ ହିଁ ଆଦର୍ଶ ରୂପେ ଗ୍ରହଣ କରିଛି। ଆଉ ମୁଁ ଆଜି ଧନ୍ୟ ହୋଇଛି, ଆପଣମାନେ ସମସ୍ତେ ମୋ ବାସଭବନରେ ବଧାରିଛନ୍ତି। ଏଇ ପଦକ କଥା ରୋମାଞ୍ଚିତ ହୋଇଥିଲେ ସମସ୍ତେ ଶିକ୍ଷକ।
ଆମର ମଧ୍ୟ ତ ଲୋମମୂଳ ଟାଙ୍କୁରି ଉଠୁଛି। ଏବଂ ଆଉ ସବୁ କ'ଣ କ'ଣ ସବୁ କହିଲେ?
ହଁ, ତାଙ୍କର ଭିଜନ ଯାହା ଅଛି ଶିକ୍ଷାକୁ ନେଇକରି, ଭିଜନ ଯାହା, ସେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଭାରତକୁ ବିଶ୍ୱଗୁରୁ କରିବା ପାଇଁ, ସେ ତାଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଅଛି, ନ୍ୟୁ ଏଜୁକେସନ୍ ପଲିସିରେ ଯେଉଁ ଯେଉଁ ତଥ୍ୟ ସବୁ ଲିପିବଦ୍ଧ କରିଛେ। ଆମେ ଯେତେବେଳେ ଯାଉଛେ, ବର୍ତ୍ତମାନ ଚାହୁଁଛେ ଆଉ ରିସର୍ଚ୍ଚ ଓରିଏଣ୍ଟେଡ଼ ହେବ ଶିକ୍ଷା, ଗୋଟେ ନିର୍ଦ୍ଦିଷ୍ଟ କୋର୍ସ ଭିତରେ ସୀମାବଦ୍ଧ ରହିବ ନାହିଁ। ପିଲାଙ୍କୁ ଖାଲି ସେଇ ଚକ୍ ଆଣ୍ଡ ଟକ୍ ମେଥଡ଼ରେ ଆମେ ପାଠ ପଢ଼େଇ ଦେଲେ ହେବ ନାହିଁ। Out of thinking, out of course, ବାହାରକୁ ଯାଇକରି କ'ଣ କୁହାଯାଇପାରେ। ପିଲାଙ୍କୁ ଆମେ ନେଇକରି ଯାଉନେ, ପାଖରେ ଗୋଟେ ଅଛି ଡାକଘର ଅଛି, ପୋଷ୍ଟ ଅଫିସ୍ ଅଛି, ଗୋଟେ ବ୍ୟାଙ୍କ ଅଛି, ପିଲା ସେଠିକି ଯାଉ, ନିଜେ ତାର ପ୍ରାକ୍ଟିକାଲ ଅନୁଭବ ନିଜେ କରୁ, ତା ସହିତ ଇନଭଲ୍ଭ ହେଉଛି ନିଜେ। ଏଇ ଯେଉଁ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ଆମୂଳଚୂଳ ପରିବର୍ତ୍ତନ ହେବା କଥା ଆଶା କରିଛି, ଆଗାମୀ ଦିନରେ ଭାରତ ବିଶ୍ୱଗୁରୁ ଯେ ହେବ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ।
ଦକ୍ଷତା ବିକାଶ ମନ୍ତ୍ରୀ ଯଶସ୍ୱୀ, ଆପଣ ଜାଣିଥିବେ, ଆମ ଓଡ଼ିଆ ମାଟିର ପୁଅ ଧର୍ମେନ୍ଦ୍ର ପ୍ରଧାନ ଆପଣ କ'ଣ ସବୁ କହିଛନ୍ତି?
ହଁ, ଆମେ ତ ଆହ୍ଲାଦିତ ଯେ ଆମ ଓଡ଼ିଆ ମାଟିର ଜଣେ ପୁଅ ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି, ଆମର ସ୍କୁଲ ବିଭାଗର ମନ୍ତ୍ରୀ ସହ ଦକ୍ଷତା ବିକାଶ ଆଉ ଉଦ୍ୟମିତା ବିଭାଗର ମନ୍ତ୍ରୀ ଅଛନ୍ତି। ତାଙ୍କ ସହ ମିଶିବାର ସୁଯୋଗ ଜୁଟିଲା। ସେ ନୈଶ ଭୋଜିକୁ ନିମନ୍ତ୍ରଣ କରିଥିଲେ ସବୁ ଶିକ୍ଷକମାନଙ୍କୁ। ସେଠି ତ ଯେଉଁ ବଡ଼ାଖାନା ଯାହା କୁହନ୍ତି, ବଡ଼ାଖାନାର ଆୟୋଜନ ତ କରାହେଇଥିଲା ଏବଂ ସେଠି ସିଏ ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲେ। ଆଜ୍ଞା, ମୁଁ ତ ଏକ୍ଜାକ୍ଟଲି କହିବି ନାହିଁ ଯେ ଆଇଟମ୍ ସବୁ କ'ଣ କ'ଣ ଥିଲା, କାହିଁକିନା ମୁଁ ତ ସିଏ ସାଦା ହିଁ ଖାଉଥିଲି। କିନ୍ତୁ ବହୁତ ଆଇଟମ୍ ସବୁ ଥିଲା, ଲାଗିଛି ସବୁ ଯାକ ଲାଗିଥିଲା, କାଟରିଂ ହାଉସ୍ର ପୁରା ଲାଗିଥିଲା। ସେ ହୋଟେଲର ଯେଉଁ ଅଡ଼ିଟୋରିୟମ୍ ଗୋଟେ ପୁରା ଫୁଲ୍ ଭର୍ତ୍ତି ଥିଲା ଏବଂ ସେଠି ସିଏ ଆମ ସହିତ ସେଇ କଥା ହିଁ ସେୟାର କରୁଥିଲେ ଯେ ଏନ୍ଇପିରେ ଯେଉଁ ଯେଉଁ କଥାର ବ୍ୟବସ୍ଥା କରାଯାଇଛି, ଆଗାମୀ ଦିନରେ ଭାରତକୁ କେମିତି ଆମେ ଶିକ୍ଷାର ଗୋଟେ ହବ୍ ହେବ, ସମସ୍ତଙ୍କ ନଜର ଏ ଚାନ୍ଦ୍ରାୟନ ପରେ, ଚାନ୍ଦ୍ରାୟନ 3 ପରେ ଆଉ ଆମେ ଯେତେବେଳେ ଯାଇଛେ, ସୂର୍ଯ୍ୟ ଅଭିଯାନରେ ଯାଇଛେ, ଏ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ସେଇ କଥା କହୁଥିଲେ, ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ ସେଇ କଥା କହୁଥିଲେ, ଆଉ ମହାମହିମ ରାଷ୍ଟ୍ରପତି ମଧ୍ୟ ତାଙ୍କ ଅଭିଭାଷଣ କ୍ରମରେ ମଧ୍ୟ ସେଇ କଥା ହିଁ ଅବତାରଣା କରିଥିଲେ ଯେ ଏଇ ଯେଉଁ ଜ୍ଞାନକୌଶଳ, ଯେ ପିଲାଟା ଭିତରେ, ଆମ କୁନି ପିଲାଙ୍କ ଭିତରେ ମଧ୍ୟ ଯଦି ସେଇ ଭାବ, ସେଇ କଥା ଯଦି ଇନକଲକେଟ୍ କରିଦେବା ଆମେ, ଆଗାମୀ ଦିନରେ ଆମ ପିଲାଏ ଯେଉଁ ସ୍ୱପ୍ନ ଦେଖୁଥିଲେ, ଆ ଜହ୍ନ ମାମୁଁ ସରଗ ସଚି କହୁଥିଲେ ଆମେ ଅତୀତରେ, ସେ ପିଲା କହିବେ, ତା ସାଙ୍ଗକୁ ଡାକିବେ, ଆ ଜହ୍ନରେ କରିବା ଘର, ଆ ମଙ୍ଗଳରେ କରିବା ଘର।
ସାର୍, ଆପଣ କ୍ଲାସରୁମ୍ରେ ପିଲାମାନଙ୍କୁ ବହୁତ ପାଠ ପଢ଼େଇଥିବେ, ଜଟିଳ ଗଣିତ ମଧ୍ୟ ବୁଝାଇଥିବେ, କିନ୍ତୁ ବିଜ୍ଞାନ ଭବନରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେଉଥିଲେ, ଆପଣମାନଙ୍କ ସହିତ କଥା ହେଉଥିଲେ, ସେ ଅନୁଭୂତି କେମିତି ଥିଲା?
ନାଇଁ, ନିଶ୍ଚିତ ଭାବେ ସେ ଅନନ୍ୟ ଅନୁଭୂତି ଭାଷାରେ ବ୍ୟକ୍ତ କରିହେବ ନାହିଁ। ପ୍ରକୃତରେ ରୋମାଞ୍ଚିତ ଆମେ ସମସ୍ତେ ଥିଲୁ ଏବଂ କରତାଳି ମାଡ଼ରେ ଉଛୁଳି ପଡ଼ୁଥିଲା ସମ୍ପୂର୍ଣ୍ଣ ଅଡ଼ିଟୋରିୟମ୍ ବିଜ୍ଞାନ ଭବନ। ସେଠି ଯେତେବେଳେ ଜଣକ ପରେ ଜଣେ ନାଁ ଡକା ହେଉଥିଲା, ସେତେବେଳେ
ଆପଣଙ୍କ ନାଁ ଆସିଲା, ଆପଣ
ହଁ, ସତରେ ଯେ ମନ ଭିତରେ ଗୋଟେ ଅପୂର୍ବ ରୋମାଞ୍ଚ ସୃଷ୍ଟି ହେଉଥିଲା ଯେ ଶିକ୍ଷକତା ଜୀବନ ଭିତରେ ଯେ ଏମିତି ଗୋଟେ ସମ୍ମାନ ଯେ ମୋତେ କେବେ ମିଳିବ, ମୁଁ ତ କେବେ ଆଶା କରିକି କାମ କରୁନଥିଲି। ମୁଁ ନିରଳସ ସାଧକଟିଏ, ମୁଁ କେବଳ ମୋର କାମ କରି ଚାଲିଛି। ସେ କାମ କରିବା ଭିତରେ ଯେତେବେଳେ ଯାହା ମୋତେ ସମ୍ମାନ ମିଳିଛି, ମୁଁ କୃତଜ୍ଞ ନିଶ୍ଚିତ ଭାବେ ଭାରତ ସରକାରଙ୍କ ପାଖରେ। ମୁଁ କୃତଜ୍ଞ ନିଶ୍ଚିତ ମୋର ସହକର୍ମୀ ଯେଉଁମାନେ ମୋତେ ସହାୟତା କରିଛନ୍ତି, ମୋର ପରିବାର ବର୍ଗ, ସମସ୍ତେ, ମୋର ଛାତ୍ରଛାତ୍ରୀ, ମୋର ଶିକ୍ଷକ, ବିଶେଷ କରି ବୃନ୍ଦାବନ ସାର୍ ସ୍ୱର୍ଗରେ ଆଜି ଅଛନ୍ତି, ମୋର ଶିକ୍ଷକ ମାନେ ଯେଉଁମାନେ ମୋତେ ଆଗକୁ ବାଟ ପଢ଼େଇଛନ୍ତି, ମୁଁ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ ମୋର ଆଭାର ବ୍ୟକ୍ତ କରିବି।
ଶେଷରେ ଗୋଟିଏ ପ୍ରଶ୍ନ, ଯେଉଁ ଛାତ୍ରଛାତ୍ରୀ ଆଜି ପାଠ ପଢ଼ୁଛନ୍ତି, ଆଗକୁ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆପଣ ଜଣେ ସଫଳ ଶିକ୍ଷକ ଏବଂ ତା ସହିତ ଜାତୀୟ ଶିକ୍ଷା ପୁରସ୍କାର ପାଇଁ ଆପଣ ମଧ୍ୟ ଆସିଛନ୍ତି, ସେ ପିଲାମାନଙ୍କୁ ପଦେ କ'ଣ କହିବେ?
ହଁ, ସଫଳତା ପାଇବା ପାଇଁ ଆମେ ନିଶ୍ଚିତ ଭାବେ ଦୃଢ଼ ମନୋବଳ ନେବାକୁ ପଡ଼ିବ, ଗଭୀର ଇଚ୍ଛାଶକ୍ତି ଆମ ଭିତରେ ଥିବା ଦରକାର, ଆଉ ମନ ଭିତରେ ଏଇ ଭାବଧାରା ରହିବା ଦରକାର, "Yes, I can, I will." ଏଇ ଯେଉଁ ଥିଙ୍କିଂ ଆମ ଭିତରେ ରହିବା ଦରକାର। ଆଗକୁ ବଢ଼ିବା ପାଇଁ ଆମକୁ ନିଶ୍ଚିତ ଭାବେ ଦୃଢ଼ ସଂକଳ୍ପ ହେଇକି ନିଜ କର୍ତ୍ତବ୍ୟ ସମ୍ପାଦନ କରିବାର ଅଛି। ଯେତେବେଳେ ଯାହା ଆସାଇନମେଣ୍ଟ ଆମକୁ ମିଳିଛି, ତାକୁ ନିଷ୍ଠାର ସହ ସମ୍ପାଦନ କଲେ ଆଉ ବେଶୀ ଦୂର ନାହିଁ ଭାରତ ବିଶ୍ୱଗୁରୁ ହେବାରେ।
ଏବଂ ସାର୍ ଯାହା କହିଲେ, ଗୋଟିଏ କଥା କହିଲେ, "Yes, I can, I will." ଏବଂ ଅନ୍ୟପଟେ ଏ ପଥ ଅଛି ବହୁ ଦୂର, ଯିବାକୁ ଅଛି ବାକି, ତା ପୂର୍ବରୁ ମୁଁ କେବେ ଥକି ପଡ଼ିବିନି। ଏବଂ ଅନ୍ୟପଟେ ସାର୍ ଯାହା କହିଲେ, ଯଦି ଆପଣଙ୍କ ପାଖରେ ଏକାଗ୍ରତା, ସମୟାନୁବର୍ତ୍ତିତା ଅଛି, ତାହେଲେ କେଉଁଠି ନା କେଉଁଠି ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆଜି ମଧ୍ୟ ଆମ ସହିତ ସୁଭାଷ ସାର୍ ଥିଲେ ଏବଂ ସେ ଟିକନିକ ତଥ୍ୟ ଦେଉଥିଲେ କିଭଳି ଭାବେ ରାଷ୍ଟ୍ରପତି ଭବନର ମାହୋଲ ଥିଲା, ଏ ମାହୋଲ ଭିତରେ ସେ ନିଜକୁ କିଭଳି ଭାବେ ସାମିଲ କରିଥିଲେ। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ସୁଭାଷ ସାର୍ ଏମିତି ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଏବଂ ତାଙ୍କର ଯେଉଁ ଜ୍ଞାନ ଏବଂ ତାଙ୍କର ଯେଉଁ ପାଠ ପଢ଼ିବା ଶୈଳୀ ଅନେକ ପିଲାଙ୍କୁ ସେ ଆହୁରି ଆଗକୁ ବଢ଼ାନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର କାମନା। ଜଗତସିଂହପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନାୟକ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।